ସତ୍ କଥା ରାଧା ବାହାରି ଦେଲେ ରାଧା ହେଇନେ ଯେ। ଆମ ନନୀ ବୋଲୁଛନ୍ ରା କେନୁ ଜନ୍ମ ହେଲା, ଧା କେନୁ ଜନ୍ମ ହେଲା, ରା କେ ଧା କେ, ରା ହେଉଛି କେଉଁ ଲିଙ୍ଗ ଏବଂ ଧା ହେଉଛି କେଉଁ ଲିଙ୍ଗ, ରା ଧା ଭିତରେ ସମ୍ପର୍କଟା କାଣା ଯାଏ ବୁଝେଇ ଦିଅ ବୋଲୁଛନ୍। ବୋଲେ ଏଇଟା ବୁଝେଇ ଦେବାକେ ପଡବା।
ହ୍ୟାଲୋ।
କେତେ ପଚାରୁଛ ଜାନି ଜାନି,
ପଚରାମୁନି ଅଲବତ ପଚରାମୁ।
କେତେ ପଚାରୁଛ ଜାନି ଜାନିଲୋ, ଗେହ୍ଲେଇ ରାନୀ ରେ ମୋର ପିଚବନି। କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନିଲୋ, ଗେହ୍ଲେଇ ରାନୀ ରେ ମୋର ପିଚବନି। ଇମାରା ଓଙ୍କାରରୁ ଜାତ, ଧା ଆକାର ସମୁତ ଲୋ, ଧା ଆକାର ସମୁତ, ଧା ଅକ୍ଷର ଧ୍ୟାଉଛନ୍ତି ମୁନି, ଧା ଅକ୍ଷର ଧ୍ୟାଉଛନ୍ତି ମୁନି ଲୋ, ଗେହ୍ଲେଇ ରାନୀ ରେ ମୋର ପିଚବନି। ମା ମୋ ନନୀ ବୋଲିଥିଲେ ରା କେନ ଜାତ ହେଲା, ଧା କେନ ଜାତ ହେଲା ବୋଲିଛନ୍। ନନୀ ଲୋ, ରା ଅଙ୍କାରରୁ ଜାତ ହେଲା, ଧା ଆକାରେ ସମ୍ଭୂତ ହେଲା।
ୱାଓ। ହ୍ୟାଲୋ।
ଆର୍ ସେ ଧା ଅକ୍ଷରକେ କେଡ଼େ କେଡ଼େ ଯୁଗୀ ମୁନି ମାନେ ତପସ୍ୟା କରିକିରି ବସିଛନ୍ ରାଧାକେ ପ୍ରେମକେ ବୋଲିକରି।
ହ୍ୟାଲୋ।
ତମେ ବୋଲିଛ ରା ହେଉଛି କେଉଁ ଲିଙ୍ଗ, ଧା ହେଉଛି କେଉଁ ଲିଙ୍ଗ ବୋଲିଛ। ଆଗ ରା ଅକ୍ଷର ସ୍ତ୍ରୀ ଲିଙ୍ଗ, ଧା ପୁରୁଷ ଯେ ଅଙ୍ଗ ମା, ଧା ପୁରୁଷ ଯେ ଅଙ୍ଗ। ରାତି ପଦ୍ମଲୟା ଧା ଈଶ୍ୱରଟି ପୁଣି, ଆରେ ରାତି ପଦ୍ମଲୟା ଧା ଈଶ୍ୱରଟି ପୁଣି ଲୋ, ଗେହ୍ଲେଇ ରାନୀ ଲୋ ମୋର ପିଚବନି। ନନିଲ,
ହଁ।
ରା ହଉଛେ ସ୍ତ୍ରୀଲିଙ୍ଗ, ଧା ହଉଛେ ପୁଲିଙ୍ଗ।
ହଁ। ହ୍ୟାଲୋ।
ବୁଝିପାରିଲ?
ମାମୁ ଗୋ, ପୁଲିଙ୍ଗ ବୋଲେ କାଣା ଗୋ?
ଏନ୍ତା ବୁଝାଲେ କେ ବୁଝବା?
ହଏ।
ନାଇଁ ବୁଝିପାରିଲ?
ନାଇଁ ଲୋ।
ରା ହେଲା ପଦ୍ମଲୟା, ଧା ହେଲା ଈଶ୍ୱର।
ହଁ। ହଏ।
ସେଥିଲାଗି ବୋଲି ରା ଅକ୍ଷରଟା ହେଲା ସ୍ତ୍ରୀଲିଙ୍ଗ, ଧା ଅକ୍ଷର ହେଲା ପୁଲିଙ୍ଗ।
ହଁ।
ନନି, ଆଗ ରା ଅକ୍ଷର ଅଟେ ଜୀବ, ଧା ପରମଟି ବୁଝ ମା, ଧା ପରମଟି ବୁଝ।
ୱାଓ।
ଆର ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି, ଆର ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି ଲୋ, ଗେହ୍ଲେଇ ରାନୀ ରେ ମୋର ପିଚବନି।
ଜୀବ।
ହଁ।
ଧା ହେଲା ପରମ।
ହ୍ୟାଲୋ।
ସେ ଜୀବ ପରମ କେନ୍ତା ଯେ ବୁଝି ପାରିଲ?
ହଁ। ନାଇଁ ଲୋ।
ନାଇଁ ଜାନି ପାରିଲ?
ନାଇଁ ଲୋ।
ସେ ଜୀବ ପରମ ହଉଛେ ଆମର ଇ ନାସାଟା।
ହଁ। ଇଟା।
ଜୀବ ପରମ।
ହଁ।
ଇ ପବନ ଟିକେ ଆଉଛେ ଯାଉଛେ ବୋଲି ମଣିଷ ଆଜି ବଞ୍ଚିଛେ।
ହଏ। ହଁ।
ଇ ପବନ ଟିକେ ଯଦି କେନ୍ ଜାଗାରେ ଅଟକି ଦେତା, ମଣିଷ ସେ ଜାଗା ନଥାଇ କରି ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଛାଟ।
କେନ୍ତା ହେତା? ହଁ। ପୁରା ଫ୍ଲାଟ।
ନନୀ।
ୱାଓ।
ରାଧା କୃଷ୍ଣ ଯେନ୍ତା ଅର୍ଧ ଅର୍ଦ୍ଧାଙ୍ଗିନୀ, ହେନ୍ତା ଶିବ ପାର୍ବତୀ ବି ଅର୍ଧ ଅର୍ଦ୍ଧାଙ୍ଗିନୀ, ଯେନ୍ତା ସ୍ତ୍ରୀ ପୁରୁଷ ଅର୍ଧ ଅର୍ଦ୍ଧାଙ୍ଗିନୀ।
ହଁ। ହଁ।
ନନିଲ, ଆଜିକାଲି ସ୍ତ୍ରୀକେ କେ ନାଡୁ ମଦ ଟିକେ ପିକରି ଆସିଲେ ଘରର ସ୍ତ୍ରୀ କେ ଲୋକ ପିଟୁଛନ୍।
ୱାଓ। ହଁ।
ହେଲେ ଘରର ସ୍ତ୍ରୀ କେ ପିଟା ନେଇ ଯାସି, ଘରର ସ୍ତ୍ରୀ କେ ଶିକ୍ଷା ଦେଇ ଯାସି।
ହ୍ୟାଲୋ। ହଁ।
ଘରର ସ୍ତ୍ରୀ ହଉଛେ ଲକ୍ଷ୍ମୀ।
ହଁ।
ହେଲେ ସେ ଲକ୍ଷ୍ମୀର ଉପରେ ଯେ ହାତ ଦେଉଛେ, ସେ ନାରୀର ଆସୁ ଯଦି ବୁହିଲା, ସେ ଘରେ ଲକ୍ଷ୍ମୀ କେତେବେଳେ ବି ବସା ନାଇଁ କରନ୍।
ହଏ। ହଁ। ହ୍ୟାଲୋ।
ସେ ଦରିଦ୍ର ଭୋଗ କରସି।
ହଁ।
ନନିଲ, ତମେ କେନ୍ ପୁରାଣ ଥି ଅଛେ ବୋଲିଥିଲ?
ୱାଓ। ହ୍ୟାଲୋ।
ଆଗ ସାର ସୁଧାରେ ପ୍ରମାଣ କହଇ ପଙ୍କୟହୀନ ଲୋ, କହଇ ପଙ୍କୟହୀନ। ରା ଅକ୍ଷର ହୃଦ ମଧ୍ୟେ ଗୁଣି
ହ୍ୟାଲୋ।
ଆରେ ରା ଅକ୍ଷର ହୃଦ।